ଶପଥ ନେବା ପରେ ରମେଶ ଚନ୍ଦ୍ର ମାଝୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ମନ୍ତ୍ରିମଣ୍ଡଳ ଅଦଳ ବଦଳ ସରିଛି ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଥିବା ରମେଶ ମାଝୀ, ତାଙ୍କୁ କ୍ୟାବିନେଟ୍ ବର୍ଥ ମିଳିଛି। ନିଶ୍ଚିତ ଭାବରେ ସେ ଡିଜର୍ଭ କରନ୍ତି। ୟଙ୍ଗ ଫେସ୍ ଅଛନ୍ତି, ଏନର୍ଜେଟିକାଲି କାମ କରୁଛନ୍ତି। ଯେଉଁ ବିଭାଗ ଯେତେବେଳେ ତାଙ୍କୁ ମିଳିଛି, ସେ ବିଭାଗର ଦାୟିତ୍ୱ ଏଫିସିଏଣ୍ଟଲି ମଧ୍ୟ ତୁଲାଇଛନ୍ତି। ଏ ଟ୍ରାକ୍ ରେକର୍ଡ ଦେଖିକି ନବୀନ ତାଙ୍କୁ ବର୍ତ୍ତମାନ ପ୍ରମୋସନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି ଯେ ବାସ୍ତବରେ ରମେଶ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜ ଆସୁଛି, କାରଣ ଯେଉଁ ସୂଚନା ମିଳୁଛି ଯେ ବାସ୍ତବରେ ତାଙ୍କୁ SC ST ଡିପାର୍ଟମେଣ୍ଟର ଦାୟିତ୍ୱ ମିଳିପାରେ। ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି। କିଭଳି ଏଇ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରୁଛନ୍ତି?
ହଁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମୋତେ ମନ୍ତ୍ରିମଣ୍ଡଳରେ କ୍ୟାବିନେଟର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ମୁଁ ଚେଷ୍ଟା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଆମ ଉପରେ ରଖିଛନ୍ତି, ସେ ଆସ୍ଥାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କିଭଳି ଭାବରେ ସରକାରଙ୍କର ଯୋଜନା ପହଞ୍ଚିବ ଏବଂ ଯେକୌଣସି ବିଭାଗର ଦାୟିତ୍ୱ ଆମକୁ ଦେଲେ ଆମେ ନିଶ୍ଚିତ ଭାବେ ତାକୁ ପାଳନ କରିବା ଏବଂ ସେଇ ବିଭାଗ କେମିତି ଅଧିକରୁ ଅଧିକ କର୍ମଚଞ୍ଚଳ ହେଇପାରିବ, ଲୋକଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବା ଏବଂ ଯୋଜନା କେମିତି ଲୋକ ପାଇପାରିବେ ତା ପାଇଁ ଆମେ ପଦକ୍ଷେପ ନେବା।
ଆଚ୍ଛା, ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କ ଏରିଆରେ ବେସିକାଲି ଯେଉଁ SC ST community ଅଛନ୍ତି, ସେଇଟା ହେଉଛି ବଡ଼ ଭୋଟ ବ୍ୟାଙ୍କ ସେୟାର ଅଛି। ତାକୁ ଇଣ୍ଟାକ୍ଟ କରିବାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ବାସ୍ତବରେ ସେ ଦିଗରେ ଆପଣ କେତେ ଏଫିସିଏଣ୍ଟଲି କାମ କରିପାରିବେ?
ମୁଁ ତ କହିସାରିଛି ଯେ କେବଳ ଆଦିବାସୀ ଦଳିତ କଥା ହୁଅନ୍ତୁ, ସାଧାରଣ ଲୋକଙ୍କ କଥା ହଉ, ସମସ୍ତଙ୍କର କଥା ଆମେ ଯେହେତୁ ଆମେ ଗୋଟେ ମନ୍ତ୍ରୀ ହିସାବରେ ଦାୟିତ୍ୱ ଆମେ ଯେହେତୁ ଆମେ ରହିଛୁ, ଏଣୁ ଆମେ ଚେଷ୍ଟା କରିବୁ ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କର ଆସ୍ଥାଭାଜନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ପାଖରେ ଆମ ଯୋଜନା କେମିତି ପହଞ୍ଚି ପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କନଫ୍ଲିକ୍ଟ ଥିଲା ଯେ ୟୁଥ୍ ଫେସ୍ ଆଉ ଯେଉଁ ମାନେ ଅନୁଭବୀ ନେତା ଥିଲେ, ତାଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଥିଲା। କୁହାଯାଉଥିଲା ଯେ ୟଙ୍ଗ ବ୍ରିଗେଡ୍ ସେମାନଙ୍କୁ ସପ୍ରେସ୍ କରୁଛନ୍ତି ବୋଲି। ଏବେ କିନ୍ତୁ ରିସଫଲ ପରେ ସେ ମେସେଜ ଆଉ ଯିବ ନାହିଁ, କାରଣ ସେଥିରେ ଅନୁଭବୀଙ୍କୁ ମଧ୍ୟ ସ୍ପେସ୍ ମିଳିଛି, କାଫି ସ୍କୋପ୍ ମିଳିଛି କାମ କରିବା ପାଇଁ, ୟଙ୍ଗ ବ୍ରିଗେଡକୁ ମଧ୍ୟ ମିଳିଛି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି, ସେଥିରେ ନୂତନ ଯେଉଁ ବିଧାୟକ ଥାନ୍ତି ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥାନ୍ତି, ଅଭିଜ୍ଞମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥାଏ ଏବଂ ଯେଉଁମାନେ ଗୋଟେ ବିଭାଗକୁ ଯେଭଳି ଭାବରେ ପରିଚାଳନା କରିବାର ଯେଉଁମାନଙ୍କର ଦକ୍ଷତା ରହିଥାଏ ସେମାନଙ୍କୁ ସେ ଦାୟିତ୍ୱ ଦେଇଥାନ୍ତି। ଏଣୁ ଏଥିରେ ଯୁବକ ଏବଂ ବରିଷ୍ଠ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମୁଁ ଭାବୁଛି ଏଇଟା ଗୋଟେ ସନ୍ତୁଳନ ଗୋଟେ ମନ୍ତ୍ରିମଣ୍ଡଳ ହେଇଛି ଏବଂ ଏମାନେ ଏଇ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ ନିଶ୍ଚିତ ଭାବେ ସେମାନେ କରିପାରିବେ।
ଆଚ୍ଛା, ଶେଷ ପ୍ରଶ୍ନ ଯେ ବହୁତ ଆପଣଙ୍କର ଯୁବ ମନ୍ତ୍ରୀ ସେମାନେ ଦାୟିତ୍ୱ ଛାଡ଼ିକି ସଂଗଠନ କାମ କରିବା ପାଇଁ ଗଲେ। ଆପଣ ମଧ୍ୟ ଜଣେ ଯୁବ ମନ୍ତ୍ରୀ, କିନ୍ତୁ ଆପଣଙ୍କୁ ପ୍ରମୋସନ ଦିଆହେଇକି କ୍ୟାବିନେଟ୍ ବର୍ଥ ଦିଆହେଲା। ଏଇ ଜିନିଷଟାକୁ ଆପଣ କେମିତି?
ନାଇଁ, ମୁଁ ତ କହିସାରିଛି ଯେ ଯୁବକ ଭାଇମାନେ ଯେଉଁମାନେ ଥିଲେ ମନ୍ତ୍ରୀ ହିସାବରେ ଦାୟିତ୍ୱରେ ଥିଲେ, ସେମାନେ ଯେହେତୁ ସାଙ୍ଗଠନିକ କ୍ଷେତ୍ରରେ କାମ କରିବା ପାଇଁ ନିଜ ସ୍ୱ ଇଚ୍ଛାରେ ସେମାନେ ଯେହେତୁ ଇସ୍ତଫା ଦେଇଛନ୍ତି, ସେଇ ଦୃଷ୍ଟିରୁ କିଛି ଯୁବବନ୍ଧୁମାନଙ୍କୁ ଆଜି ସାଙ୍ଗଠନିକ ଦାୟିତ୍ୱ ସେମାନେ ଦିଆହେଇଛି ଏବଂ କିଛି ବରିଷ୍ଠ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ସାଙ୍ଗଠନିକ ରହିଛନ୍ତି। ତେଣୁ ଆମେ ଦେଖୁଛେ ସେମାନେ ଅଧିକରୁ ଅଧିକ ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, ବିଜୁ ଜନତା ଦଳକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତା ପାଇଁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ।
ମୋର ଇମ୍ପୋର୍ଟାଣ୍ଟ କୋଉଟା, ମନ୍ତ୍ରୀ ପଦ ନା ସଂଗଠନ ଦାୟିତ୍ୱ?
ସଂଗଠନ ମନ୍ତ୍ରୀ ପଦ ସବୁ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରିମଣ୍ଡଳ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସରକାରରେ କିଭଳି ଭାବରେ ଲୋକଙ୍କର କାମ କରିବା ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ସଂଗଠନ ମଧ୍ୟ କିଭଳି ଭାବରେ କର୍ମକର୍ତ୍ତାଙ୍କୁ ନେଇକି ସଂଗଠନ କରିବା, ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା।
ଥିଲେ ରମେଶ ମାଝୀ, ଯିଏ କ୍ୟାବିନେଟ୍ ବର୍ଥ ପାଇଛନ୍ତି, ବହୁତ ଖୁସି ଅଛନ୍ତି।
ଏଥିରେ ରମେଶ ଚନ୍ଦ୍ର ମାଝୀ ରାଷ୍ଟ୍ରମନ୍ତ୍ରୀ ଭାବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ କାମ କରୁଥିଲେ। ନବୀନଙ୍କ ନୂଆ ଟିମ୍ରେ ଯେତେବେଳେ ମିନିଷ୍ଟ୍ରି ରିସଫଲ ହେଲା, ପୁଣି ଥରେ କ୍ୟାବିନେଟ୍ ପାହାକୁ ଉନ୍ନୀତ ହୋଇଛନ୍ତି। ନବୀନ ତାଙ୍କୁ ପ୍ରମୋସନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେଭଳି ଭାବରେ ଆମ ବରିଷ୍ଠ ସହଯୋଗୀ ସୁକାନ୍ତ କହୁଥିଲେ, ଶୁଣୁଥିଲେ ଆପଣ ତାଙ୍କର ପ୍ରତିକ୍ରିୟା।